ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ। CPET 2023 admission process, choice filling ପ୍ରସଙ୍ଗ, ଯାହା ଗୁରୁତ୍ୱପୂର୍ଣ୍ଣ ଏକ ପ୍ରସଙ୍ଗ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିସାରିଛେ। ଯେ ଛାତ୍ରଛାତ୍ରୀମାନେ ନୂଆ ଅଛନ୍ତି, ନିଶ୍ଚିତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖି ନିଅନ୍ତୁ। ଆପଣ ଯେତେ ପରସେଣ୍ଟେଜ ରଖିଥିଲେ ସୁଦ୍ଧା ଯଦି ଚଏସ୍ ଠିକ୍ ଭାବରେ ଦେବେ ନାହିଁ, ତେବେ ଆପଣଙ୍କର ଆଡ଼ମିସନ୍ ହୋଇନପାରେ। ଏଣୁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ। ଆଉ ଏ ଭିଡ଼ିଓ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ କମେଣ୍ଟ କରୁଛନ୍ତି କି ସାର୍, ମୋର ବହୁତ କମ୍ ପରସେଣ୍ଟେଜ ଅଛି, ମୋର 40ରୁ 45, 50% ଭିତରେ ଅଛି, ମୋତେ କ'ଣ କୌଣସି ୟୁନିଭର୍ସିଟି, କୌଣସି କଲେଜରେ ପିଜି ଆଡ଼ମିସନ୍ ମିଳିବ କି? ନିଶ୍ଚିନ୍ତ। 3 ବର୍ଷର ଅଭିଜ୍ଞତା, 3 ବର୍ଷର ଯେଉଁ ମାର୍ଗଦର୍ଶନ ମୁଁ କରାଇଛି, ଛାତ୍ରଛାତ୍ରୀମାନେ ବହୁତ କମ୍ ପରସେଣ୍ଟ ରଖିଥିଲେ ମଧ୍ୟ ସେମାନେ ଆଡ଼ମିସନ୍ ପିଜି ପାଇପାରିଛନ୍ତି। ତେବେ ଆଲୋଚନା କରିବା ଯେଉଁମାନେ 40, 45, 50% ଭିତରେ ରଖିଛନ୍ତି ଆଉ ପିଜି କରିବା ପାଇଁ ଚାହୁଁଛନ୍ତି। ଦେଖ ପିଲାମାନେ, ଯେତେବେଳେ ଚଏସ୍ ଫିଲିଂ କରୁଛ, ଚଏସ୍ ଫିଲିଂ ମୁଖ୍ୟ ଜିନିଷ है ନା? ଚଏସ୍ ଫିଲିଂ ମୁଖ୍ୟ ଜିନିଷ। ଯଦି ତୁମେ 40ରୁ 45% ଭିତରେ ରଖିଛ ଆଉ ଏଡ଼ମିସନ୍ ନେବା ପାଇଁ ଚାହୁଁଛ, ଯେତେବେଳେ ଚଏସ୍ ଦେଉଛ है ନା, ଯେତେବେଳେ ଚଏସ୍ ଦେଉଛ, ତମେ ଦେଖିବ କୋଉ କୋଉ ବିଶ୍ୱବିଦ୍ୟାଳୟ, କୋଉ କୋଉ କଲେଜରେ 40ରୁ 45% କଟ୍ ଅଫ୍ ଯାଇଛି। ଠିକ୍ ଯୋଉ ଯୋଉ କଲେଜ ବା ଯୋଉ ଯୋଉ ବିଶ୍ୱବିଦ୍ୟାଳୟରେ 40-45% କଟ୍ ଅଫ୍ ଯାଇଛି, ସେଗୁଡ଼ିକୁ ଆପଣମାନେ ଚଏସ୍ ଦେବେ। 1, 2, 3 ଏ ପ୍ରକାର କରିବେ। ଏ ଏକ ପ୍ରକାର ପଦ୍ଧତି ଯେଉଁମାନେ କମ୍ ପରସେଣ୍ଟେଜ ରଖିଛନ୍ତି। ଠିକ୍ ଅଛି। ଆଉ ଏକ ପଦ୍ଧତି ରହିଛି। ତ ଯେଉଁମାନେ 40, 45 ବା ବହୁତ କମ୍ ପରସେଣ୍ଟେଜ ରଖିଛନ୍ତି, ସେମାନେ ଯଦି ପିଜି କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ? ଯେତେବେଳେ ଆପଣମାନେ କୌଣସି କଲେଜର, କୌଣସି ୟୁନିଭର୍ସିଟିର ସିଟ୍ ଦେଖୁଛନ୍ତି ନା, ସିଟ୍ ଦେଖୁଛନ୍ତି, ଆପ୍ଲାଏ କରିବେ, ଚଏସ୍ ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଦେଖିବେ ଯେଉଁଟା ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି ସେଠି କିଛି ଲେଖା ହେବ ନାହିଁ। ଯେଉଁଟା ସେଲ୍ଫ ଫାଇନାନ୍ସ କୋର୍ସ, SF ଲେଖା ହେବ। SF 16 ମାନେ ସେଲ୍ଫ ଫାଇନାନ୍ସ 16 ଗୋଟି ସିଟ୍ ରହିଛି। SF 32 ମାନେ ସେଲ୍ଫ ଫାଇନାନ୍ସ 32 ଗୋଟି ସିଟ୍ ରହିଛି। ଠିକ୍ ଅଛି। ଯେଉଁମାନେ 40ରୁ 45% ରଖିଛନ୍ତି, ସେମାନେ ସେ ପ୍ରକାର ସେଲ୍ଫ ଫାଇନାନ୍ସ କୋର୍ସ ଯୋଉ ଯୋଉ କଲେଜ, ଯୋଉ ଯୋଉ ବିଶ୍ୱବିଦ୍ୟାଳୟରେ ରହିଛି, ସେମାନେ ସେ କଲେଜ ଗୁଡ଼ିକୁ ଚଏସ୍ ଦିଅନ୍ତୁ। 1, 2, 3, 4 ଏ ପ୍ରକାର ଚଏସ୍ ଦିଅନ୍ତୁ ସେଲ୍ଫ ଫାଇନାନ୍ସ। ତ ଏ ସେଲ୍ଫ ଫାଇନାନ୍ସ କ'ଣ ପିଲାମାନଙ୍କର ଡିମାଣ୍ଡ ରୁହେ ନାହିଁ, କାରଣ ଭଲ ଭଲ ପିଲାମାନେ ଭଲ ପରସେଣ୍ଟେଜ ରଖିଥାନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ନ୍ତି। କଲେଜ ତ ଗଭର୍ଣ୍ଣମେଣ୍ଟ, ଆପଣମାନେ ରେଭେନ୍ସା ୟୁନିଭର୍ସିଟିରେ ବି ସେଲ୍ଫ ଫାଇନାନ୍ସ କୋର୍ସ ପାଇବେ, है ନା? କଲେଜ ଗଭର୍ଣ୍ଣମେଣ୍ଟର, ବରଂ ଯେଉଁ ସିଟ୍ଟା ଥିବ ସେଇଟା ସେଲ୍ଫ ଫାଇନାନ୍ସ ସିଟ୍ ଥିବ। ତ ଯେଉଁ ଛାତ୍ରଛାତ୍ରୀମାନେ ସେ ପ୍ରକାର ଭଲ ପରସେଣ୍ଟେଜ ରଖିଥାନ୍ତି, ସେମାନେ ସେ ପ୍ରକାର ଗଭର୍ଣ୍ଣମେଣ୍ଟ ସିଟ୍ରେ ପଢ଼ିବା ପାଇଁ ଚାହାନ୍ତି। ଆଉ ଏ ଯେଉଁ ସେଲ୍ଫ ଫାଇନାନ୍ସ SF seat ଗୁଡ଼ିକ ରହିଥାଏ କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, ସେଟା ଟିକେ ଡିମାଣ୍ଡ ବହୁତ କମ୍ ଯାଏ, କାରଣ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସରେ କୋର୍ସ ନେଇ ଏମିତି ବି ଆର୍ଟ୍ସ ସବଜେକ୍ଟ ଅଛି, ଆର୍ଟ୍ସ ସବଜେକ୍ଟରେ ଆପଣଙ୍କର ବର୍ଷକୁ ସେ ପ୍ରକାର 40,000, ଆର୍ଟ୍ସ ସବଜେକ୍ଟରେ ବି ବର୍ଷକୁ 40,000, 2 ବର୍ଷରେ ଆପଣଙ୍କର 80,000 ପାଖାପାଖି ଖର୍ଚ୍ଚ ହେବ, है ନା? ଏଣୁ ପିଲାମାନେ ଯେଉଁମାନେ ଭଲ ପରସେଣ୍ଟେଜ ରଖିଥାନ୍ତି, ସେଗୁଡ଼ିକୁ ଚଏସ୍ ଦେଇନଥାନ୍ତି। ଠିକ୍। ଏଣୁ ଯେଉଁ ପିଲାମାନେ ଆମର ବହୁତ କମ୍ ପରସେଣ୍ଟ, 40, 45 ରଖିଛନ୍ତି ବା ବହୁତ କମ୍ ପରସେଣ୍ଟେଜ ରଖିଛନ୍ତି, ତ ସେମାନେ ସେଲ୍ଫ ଫାଇନାନ୍ସ ଗୁଡ଼ିକୁ ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟରେ ଖାଲି ରହିଛି, ସେଲ୍ଫ ଫାଇନାନ୍ସ ସିଟ୍ ରହିଛି, ସେଇ ସେ କଲେଜ, ସେଇ ସେ ବିଶ୍ୱବିଦ୍ୟାଳୟରେ ଚଏସ୍ ଦିଅନ୍ତୁ। ନିଶ୍ଚିନ୍ତ ଆଡ଼ମିସନ୍ ହେଇଯିବ, ସନ୍ଦେହ ନାହିଁ। ତ ଆପଣଙ୍କର ଯେଉଁ ଚଏସ୍ ଫିଲିଂ ରହିଛି 20 ଜୁଲାଇରୁ 23 ଜୁଲାଇ ମଧ୍ୟରେ, ତ ନିର୍ଭୁଲ ଭାବରେ କରନ୍ତୁ। ଆଉ ଯାହା ବି ଯାହା ଦ୍ୱନ୍ଦ୍ୱ ରହିଛି, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସହଯୋଗ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କରିବି। ଜୟ ଜଗନ୍ନାଥ, ନମସ୍କାର।